ଯଦି ଥରେ ନେଇଛନ୍ତି, ଆଉ ଥର ବେଳକୁ ଆସିତେ ପସନ୍ଦ କରୁଛନ୍ତି, ଖୋଜି ଖୋଜି ଆସୁଛନ୍ତି।
ଯେତେ ଆମେ ରିୟୁଜ୍ କରିବା ଆଉ ରିନ୍ୟୁ କରିବା ଜିନିଷକୁ, ସେତେ ଆମର ୱେଷ୍ଟ ମେଟେରିଆଲ କମିଯିବ, ଏନଭାୟରମେଣ୍ଟ ବି ସେଫ୍ ରହିବ।
ନା, ସାର୍ ଶିଖଉଥିଲେ, ଆମେ ଆସ୍ତେ ଆସ୍ତେ ତାଙ୍କ ପରେ ଆମେ ଆମକୁ ଟ୍ରେନିଂ ଦେବାରୁ ଆମେ ଏ କାମ କରୁଛୁ। ଆଉ ଆପଣ ଏଇ ଜିନିଷ ଯେଉଁ ଦେଖୁଛନ୍ତି, ଏ ଜିନିଷ ଆମେ ପକାଇ ଦେଉଛନ୍ତି, ଯେଉଁ ଜିନିଷର ମାନେ ଅଦରକାରୀ ଜିନିଷ ଭାବି ଆମେ ଫିଙ୍ଗି ଦେଉଛନ୍ତି, ସେ ଜିନିଷରେ ଏଇ ଜିନିଷ ଆମେ କାମ କରୁଛୁ। ମାନେ 2 ଦିନ କତରୁ 2 ମାସ କି 3 ମାସ ପର୍ଯ୍ୟନ୍ତ ଏ ଜିନିଷ ଆମେ କରିତେ। ଗୋଟେ ଗୋଟେ ଜିନିଷ ଆମକୁ 8 ଦିନ 15 ଦିନ ଲାଗେ। ଆପଣ 50 ଟଙ୍କାରୁ ମିନିମମ୍ 8,000 10,000 ପର୍ଯ୍ୟନ୍ତ ଜିନିଷର କାମ ଅଛି। ନା, ଆପଣ ଏଇ ଯେଉଁ କାମ ଅଛି ପାଣି କାଗଜର କାମ, ଆପଣ ପାଣି ପଡ଼ିଲେ ବି ନଷ୍ଟ ହେବନି, କାହିଁକି ନା ଏଟା ଆମର ଗୋଟେ କଲର୍ ଲାଗିଛି, ୱାଟରପ୍ରୁଫ୍ କଲର୍ ଗୋଟେ ଲାଗିଛି। ସେ କଲର୍ ପାଣି ପକାଇଲେ ବି ରଙ୍ଗ ଛାଡ଼ିବନି କି ନଷ୍ଟ ହେବନି କି ବତରିବନି। ମାନେ ଏଟାରେ ପେନ୍ ଷ୍ଟାଣ୍ଡ ଆରମ୍ଭ କରିବା କତରୁ ବଡ଼ ବଡ଼ ମାନେ ଯେଉଁ ଲ୍ୟାମ୍ପ ଷ୍ଟାଣ୍ଡ ହେଉଛି, ଆଉ ବଡ଼ ଗଣେଶ ହେଉଛି, ସବୁ ଫ୍ରେମିଂ ଟାଇପ୍ର ଘରକୁ ଶୋ କରିବା ନାଗି ଆଉ ସଜେଇବା ନାଗି। କାଗଜଟାକୁ ଆମେ ଆପଣ ଆଗେ ବତୁରେଇ ଦେବେ, ନ୍ୟୁଜ୍ ପେପରକୁ ବତୁରା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିଦେବେ, ଗୋଟେ ଚିପୁଡ଼ି ଦେବେ, ସେ ପୁରା ପାଉଡ଼ର ସମାନ ହେଇଯିବ। ଆପଣ ଖରାରେ ଶୁଖେଇ ଦେବେ। ସେ ପାଉଡ଼ର ଗୋଟେ ହେଇଗଲେ ତେନ୍ତୁଲି ମଞ୍ଜି, ଯେଉଁ କଇଁଆ ମଞ୍ଜି ଆପଣ ଖାଇକି ପକାଇ ଦେଉଛନ୍ତି, ସେ କଇଁଆ ମଞ୍ଜିକି ଆମେ ଆଣିକି ଗୋଟେ ପାଉଡ଼ର ବନାଉଛୁ। ସେ ପାଉଡ଼ରକୁ ଆମେ ଆଣରେ ବସେଇକି ଯେମିତି ପିଠାଟା କଲେ ହୁଏ, ସେମିତି ଆମେ କରିକି ଗୋଟେ ଇଏ କ୍ଲେ ଟାଇପ୍ର କରିକି ତା ସାଙ୍ଗରେ ସେ ପାଉଡ଼ରକୁ ମିଶାଇକି ଚକଟା ହେଇକି ଗୋଟେ ହେଉଛି। କାହିଁକିନା ବାଉଁଶଟା ହେଲା, ପେପର ହେଲା, ସବାଇ ଘାସ ବାଉଁଶ, ବାଉଁଶରେ ପେପର ତିଆରି ହେଉଛି। ଆମେ ସେ ଖରାରେ ଶୁଖେଇ ଦେଲେ ସେ ଗୋଟେ ହାର୍ଡ଼ ପେପର ଭଳିଆ ହେଇଯାଉଛି। କଇଁଆ ମଞ୍ଜି ଅଠା ଆଉ ଫେଭିକଲ୍ ମିଶା ହେଉଛି ତା ସାଙ୍ଗରେ, ହେଇକି ଡିଜାଇନ୍ ହେଉଛି ଆଉ କାମ ନା। ଏ ଜିନିଷ ଆପଣ ଜିନିଷଟା ନଷ୍ଟ ହେବା ନାହିଁ। ଗୋଟେ ତୁତିଆ ଅଛି, ତା ସାଙ୍ଗରେ ମିଶେଇଲେ ଯେଉଁ ଲାଗିଯାଏ, ଖୁଣ ଲାଗିଯାଏ କୁହନ୍ତି, ଇଏ ଲାଗେ, ସେଇଟା କିଛି ନଷ୍ଟ ହେବନି। ଆପଣ ଜିନିଷ ନେଲେ ବହୁତ ବହୁତ ଦାମ ଅଛି, ଏ ବି ସୁଦ୍ଧା ଚାହିଦା ଚାରିଆଡ଼େ ବି ଅଛି ଏ ଜିନିଷ। ଆପଣ ଗୋଟେ ଗୋଟେ ପ୍ରୋଗ୍ରାମକୁ ଗଲେ ଆମେ ଲକ୍ଷେ 2 ଲକ୍ଷ ଟଙ୍କା ନା ଆପଣ ବ୍ୟବହାର। ହଁ, ଭଲ ବ୍ୟବସାୟ ହେଉଛି। ଆପଣ ସାମ୍ପୋ ପାଣି ଆଉ ପାଣିରେ ବୁଡ଼େଇକି ଆପଣ ସଫା କରିଦେଲେ ନା ଆପଣ କଲର୍ ଫେଡ଼୍ ହେବନି। ଆମେ ଯେଉଁ କଲର୍ ଲଗେଇଛୁ ଆଉ ୱାଟରପ୍ରୁଫ୍ କଲର୍ ଲଗା ହେଇଛି ସେ। ହଁ, ଲୋକମାନେ ଆସିଲେ, ସେ ଯଦି ଥରେ ନେଇଛନ୍ତି ଆଉ ଥର ବେଳକୁ ଆସିତେ ପସନ୍ଦ କରୁଛନ୍ତି, ଖୋଜି ଖୋଜି ଆସୁଛନ୍ତି ସେ ଜିନିଷ କେଉଁଠି ଅଛି। କାଗଜରେ ଆମେ ଅଦରକାରୀ ଭାବି ଫିଙ୍ଗି ଦେଉଛନ୍ତି ସେ ଜିନିଷ, କିନ୍ତୁ ବହୁତ ଦିନ ଲାଷ୍ଟିଂ କରୁଛି ଏ ଜିନିଷ। କାହିଁକିନା ଏ ଜିନିଷଟା ପଡ଼ିଲେ ଆମେ ଆଉ ଥରେ ବି ସେଟାକୁ ନୂଆ ଭାବେ, କାହିଁକିନା ଜିନିଷ ପଡ଼ିଲେ ଭାଙ୍ଗିବନି। ଯଦି ପଡ଼ିଲା ଅଳ୍ପ ଟିକେ ଇଏ ହେଲେ ବି ଆମେ ତାକୁ ପୁଣି ନୂଆ ଇଏରେ ଆମେ ତିଆରି କରିଦେବୁ।
ଆଜ୍ଞା, ତୋଷାଳୀ ମେଳା ତ ଆମ ମେନଲି ଆମ ଓଡ଼ିଆର ଟ୍ରାଡ଼ିସନ୍ ଆଉ ଯେତିକି ଆମେ ଯେଉଁ ଜିନିଷ ଭୁଲି ଯାଉଛୁ, ବାହାରକୁ ପଳାଉଛୁ, ମ୍ୟାକ୍ସିମମ୍ ପିଲାମାନେ ସେଇଆ ହିଁ କରୁଛନ୍ତି ଆଜିକାଲି ନ୍ୟୁ ଜେନେରେସନ୍ ପାଇଁ। ତାଙ୍କୁ ଦେଖିବା କଥା ଆମ ଓଡ଼ିଶାର ରିଚ୍ ଟ୍ରାଡ଼ିସନ୍ ଆଉ ଯେତିକି ବି ଆମର ହିଷ୍ଟ୍ରି ଅଛି, ଗୋଟେ ଗୋଲ୍ଡେନ୍ ହିଷ୍ଟ୍ରି ଅଛି, ତ ତାକୁ ଫ୍ରେମୱାର୍କ କରିବା ପାଇଁ ତୋଷାଳୀ ମେଳା। ତ ଆମେ ଯେତିକି ଆସିଛୁ, ଦେଖୁଛୁ, ଯାହା ଭଲ ଲାଗିବ ଘରକୁ ନେଇକି ଯିବୁ। ଆଜ୍ଞା, ନିହାତି କେବଳ ସେ ଅଭଙ୍ଗା କଣ୍ଢେଇ ନୁହେଁ, ଏଠି ଯେତେ ବି ଜିନିଷ ଅଛି, ଯେତେ ବି ହ୍ୟାଣ୍ଡ ମେଡ଼୍ରେ ଯେତିକି ବି ଜିନିଷ ଅଛି, ସବୁ ମାନେ ବହୁତ ଆପ୍ରିସିଏବଲ୍। କାରଣ ବହୁତ ଯେମିତି ନର୍ମାଲ୍ ବାହାରୁ ଦେଖିଲେ ଲାଗିବ କି ଏ ସବୁ ଜିନିଷ କିଛି ନୁହେଁ, ହେଲେ ଯିଏ ତାକୁ ତିଆରି କରିଛି ସେତିକି କଷ୍ଟ ଆଉ ଇଏ କରିକି ସିଏ ନିଶ୍ଚୟ ଜାଣିଛି ତାର କେତେ ଭ୍ୟାଲ୍ୟୁ। ତ ସବୁ ସେ ଅଭଙ୍ଗା କଣ୍ଢେଇରୁ ହଉ କି ଯେତିକି ଶାମୁକାର ଯାହା ବି ତିଆରି ହଉ, ସମସ୍ତଙ୍କର ଭ୍ୟାଲ୍ୟୁ ବହୁତ ଅଧିକା।
ନିହାତି ଭାବରେ ଯେଉଁ ଯାହା କିଛି ବି ଆମେ କ'ଣ କରୁଛନ୍ତି, ନୀତିଦିନିଆ ଯାହା ବି ପେପର ୟୁଜ୍ କରୁଛନ୍ତି, ଆମେ ତାକୁ ଫିଙ୍ଗି ଦେଉଛନ୍ତି, କିନ୍ତୁ ଏମାନେ ତାଙ୍କୁ ରିୟୁଜ୍ କରିକି ତାକୁ ଗୋଟେ ଜୀବନ ଦାନ ଦେଉଛନ୍ତି ଏ ଜିନିଷକୁ ସବୁ। ମାନେ ଆମେ କ'ଣ କରୁଛନ୍ତି, ଯାହା ବି ପେପର ପଡ଼ିଲେ କି ଯାହା ୱେଷ୍ଟେଜ୍ ପେପର ଆମେ ଇଏ କଲେ, ତାକୁ ବିକିଦେଲେ ନହେଲେ ଇଏ କଲେ। ଯଦି ସେଥିରେ ଏତେ ଭଲ ଭଲ ଜିନିଷ ତିଆରି ହେଇପାରୁଛି, ତ ଏଇଟା ବହୁତ ଭଲ ଆପ୍ରିସିଏବଲ୍ ଜିନିଷ। ଏଇଟା ଗୋଟେ ଆମ ସ୍ପେଶିଆଲି ଆମ ଓଡ଼ିଶାରେ ଏଇସବୁ ଜିନିଷ ହେବା ବି ଦରକାର। କାରଣ ଯେତେ ଆମେ ରିୟୁଜ୍ କରିବା ଆଉ ରିନ୍ୟୁ କରିବା ଜିନିଷକୁ, ସେତେ ଆମର ୱେଷ୍ଟ ମେଟେରିଆଲ କମିଯିବ, ଏନଭାୟରମେଣ୍ଟ ବି ସେଫ୍ ରହିବ, ଭଲ ରହିବ।